ତ ହ୍ୟାଲୋ ଗାଇସ୍, ସୋଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ବ୍ଲଗ୍ଟା ହେଉଛି ଯେଉଁଟାକି ମୁଁ ଏବେ କୋଲକାତାରେ ରହୁଛି ଯେଉଁଟା ହେଲା, ସେଇ ନେଇକି ବ୍ଲଗ୍ଟା ହୁଏ। ମାନେ ଲାଇଫ୍ରେ ମୋର ଯେମିତି କଟୁଛି, ସେଇ ନେଇକି ଭିଡ଼ିଓଟା ଅପଲୋଡ଼ କରେ। ଆଉ ଟିକେ ଖାଲି ଦରମାଟା ମୋର ହେଇଯାଉ, ତାପରେ ଆମେ ମାନେ କୋଲକାତା ଟାଉନ୍ ଯିବା ବୁଲିବା ପାଇଁ। ସେଇ ଭିଡ଼ିଓଟା ବି ନିଶ୍ଚୟ ବନେଇକି ଏଠି ୟୁଟ୍ୟୁବରେ ଅପଲୋଡ଼ କରିବା, ଆଉ ଆପଣମାନଙ୍କୁ ବି ଦେଖେଇବା ହେଲା। ଆଉ ଦେଖବା ଯାଉ ଆଜି ଦିନଟା ମୋର କେମିତି କଟୁଛି, ସେଇ ଭିଡ଼ିଓ ନେଇକି ଆଜି ଅପଲୋଡ଼ ହେବ। ଆଉ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ ହେଲା। ହଉ ଆସ। ଆଉ ସକାଳୁ ସକାଳୁ ପୁରା ଗାଧୋଇ ଗୁଧାକି ପୁରା ରେଡ଼ି ହେଲା, ଯେଉଁଟାକି 9ଟା ବାଜିଲା ମାନେ ଡ୍ୟୁଟି ଯାଇତେ ହେବ। ଆଉ ଟିକେ ରୋଷେଇ ବୋଷେଇ ବି ଦେଖିବାକୁ ପଡ଼ିବ ଟିକେ ଯାଇକି ଏବେ ହେଲା। ଆଉ କ'ଣ ରୋଷେଇ ହେଉଛି ହେଲା ସକାଳୁ ସକାଳୁ। ମୁଁ ତ ଭାଇ ପୁରା ଫ୍ରେଶ୍ ହେଇଯାଇଛି, ପୁରା ଗାଧୋଇ ଗୁଧାକି ରେଡ଼ି। ଆଉ ଏବେ ରୁମ୍କୁ ଯାଉଛି। ଖାଲି ଏଇ ଭିଡ଼ିଓ ନେଲେ ମାନେ ଲାଇଫ୍ରେ କଟୁଛି, ଯେଉଁଟାକି ମାନେ ଗୋଟେ ଜିନିଷ ଭିଡ଼ିଓଟା ଦେଖୁ ମାନେ ବୋରିଂ ଲାଗୁଥିବ ତୁମମାନଙ୍କୁ, ମାନେ ଆପଣମାନଙ୍କୁ ବି, ତୁମମାନଙ୍କୁ, ସମସ୍ତଙ୍କୁ ହେଲା। ଆଉ କିଛି ନାହିଁ, କଥାରେ ଅଛି ଧୈର୍ଯ୍ୟର ଫଳ ମିଠା, ଯେଉଁଟାକି ୱେଟ୍ କରିତେ ହେବ, ଯେଉଁଟାକି ସେଇ ପର୍ଯ୍ୟନ୍ତ, ଯେଉଁଟାକି ମୋର ପେମେଣ୍ଟ ନହେଲା ପର୍ଯ୍ୟନ୍ତ ମୁଁ କିଛି କରିପାରିବି ନାହିଁ। ହଉ ଠିକ୍ ଅଛି, ଯାଇ ରୁମ୍ରେ ଦେଖେ କ'ଣ ହେଉଛି କ'ଣ ନାହିଁ ହେଲା, ଦେଖେଇବା ଆଉ ହେଲା। ହଉ ଆସ। ଏଇ ଆମର ଚାଲିଛି ଆଇଟମ୍, ଯେଉଁଟାକି ଆଜି ପୁଟଳ ଆଳୁ ଆଉ ସବୁ ମସଲା ଫସଲା ରେଡ଼ି। ଆଉ ମୋ ସାଙ୍ଗ ପୁରା ମାମୁଁ ମାନେ ସବୁ ରେଡ଼ି କରିଦେଇଛନ୍ତି, ଯେଉଁଟା ଦେଖିପାରୁଥିବେ। ଏବେ ପୋଟଳଟା ଭାଜୁଛି ଯେଉଁଟା ହେଲା। ପୋଟଳ ଭଜା ଚାଲିଛି। ଆଇଟମଟା ଆଇଟମ୍ କେଉଁ ଟାଇପ୍ର ହେଉଛି, ଆଉ ଆଜି ପୁରା ସବୁଟା କରିକି ପୁରା ଦେଖେଇବି ହେଲା। ମାନେ ବନେଇକି, ଯେଉଁଟା ବନେଇକି କରିକି ତିଆରି କରିକି ସବୁ ପ୍ରକାର ନେଇକି ହେଲା, ମାନେ ଅଲଗା ପ୍ରକାର କଥା ନେଇକି କହୁଛେ। ଆଉ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ନା, ସମସ୍ତେ ବୁଝିବା ଦରକାର ଯେଉଁଟା। ଆଉ ଲାଇଫ୍ଟା ଏମିତି କଟୁଛି। ଆଉ ଯେଉଁଟା ମସଲା ଫସଲା କିଛି ପଡ଼ିନି, ଆଳୁଟା ବି ଫ୍ରାଏ ହେଇନି, ଆଉ ଟିକେ ଖାଲି ସ୍ଲାଇଟ୍ ଫ୍ରାଏ ହେବ, ତାପରେ ଦେଖାଯିବ। ଆଇଟମ୍ ନ କଲେ ହେବ। ଆଳୁକୁ ପୁରା ମିଶେଇକି ଆଳୁ ପୋଟଳ ପୁରା ଭାଜି ଦିଆଯିବ। ଭାଜି ଦେଇ ସାରିକି ତାପରେ ପିଆଜ ଅଛି, ବିଲାତି ଅଛି, ରସୁଣ ଅଦା ମିଶିଙ୍ଗ ହେଇକି ଅଛି। ସବୁ ପ୍ରକାର ତରକାରୀ ନ କଲେ ହେବ ଭାଇ? ଫାଇନାଲି ଆମର ହେଇଗଲା, ଯେଉଁଟାକି ଏବେ ଆମେ ତେଲ ଢାଲିବା। ପୋଡ଼ା ତେଲ ଦେବାନି, ପୋଡ଼ା ତେଲ ଦେବାନି। ତେଲ ଜିରା ପଡ଼ିଗଲା, ଟିକେ ନାଳେଇ ଦେବା। ସେ ଜିରାଟା ପିଆଜ ବି ପକେଇ ଦିଆଗଲା। ତେଲ ଗରମ ହେଇଗଲା ନା, ପିଆଜ ପକେଇଦେବ ହେଲା, ତାକୁ ରଖେଇଦେବ ନାହିଁ। ଅଛି ବିଲାତି ଫିଲାତି ବହୁତ କିଛି ଅଛି, ଆଇଟମ୍ ବହୁତ ଅଛି, ଟେନସନ୍ ନେବାର ନାହିଁ। ଆଉ ଭାଇ ଭଉଣୀମାନେ ଭିଡ଼ିଓ ଦେଖିତେ ବି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ, ଯେଉଁଟାକି ଆମ ଗାଁ କଥା ବ୍ଲଗ୍କୁ। This is a live blog, ଯେଉଁଟା ରିଏଲ୍ ବ୍ଲଗ୍, ଯେଉଁଟା ଲାଇଭ୍ରେ ଯେଉଁଟା କଟେ, ମୁଁ ସେଇ ନେଇକି ଭିଡ଼ିଓ ୟୁଟ୍ୟୁବ୍ରେ ଅପଲୋଡ଼ କରେ ହେଲା। ମସଲାଟା ହେଇସାରୁ, ମୁଁ ତୁମକୁ ଦେଖାଉଛି ହେଲା। ମାନେ ମସଲାଟା ଗୋଟେ ତିଆରି କରିବା। ଟିକେ ହଳଦୀ ଦେବା, ହଳଦୀ ଦେଲୁ। ମସଲାଟା ତିଆରି କରତେ ହେବ ନା। ଏଇ ଜିରା ଗୁଣ୍ଡ, ତାପରେ ଲଙ୍କାଟା, ତାକୁ ହେଇଯିବ। ଦେଖ, ପୋଡ଼ିଗଲା ସାଙ୍ଗେ ସାଙ୍ଗେ, ଖୋଲତେ ଖୋଲତେ ପୋଡ଼ିଗଲା ପୁରା ଏକାଥରେ। ଯେଉଁଟାକି ଅଦା ରସୁଣ ସବୁ ପଡ଼ିଗଲା। ତାକୁ ଏବେ ଆମେ ଭାଜିବା। ଏ ଭାଜା ଚାଲିଛି। ମସଲା ତ ଆମର ଏପଟେ ଟିକେ ଖାଲି ରେଡ଼ି ହେଇଛି। ଟିକେ ଧନିଆ ଦେଇଦେବା। ଧନିଆ ନା ତାର କି କ'ଣ କି ଧନିଆ ନା ପୁଣିଆ କ'ଣ। ତାପରେ ସ୍ଲାଇଟ୍ ପାଣିଟା ଢାଳିଦେବା। ପାଣି ନହେଲେ ତ ହେବନି। ଆଉ ପାଣିଟା ଦେଇଦେବା ଟିକେ, ପାଣିଟା। ଆଉ ଏ ପାଣି ଦେଇଦେଲି, ଦେଇଦେବା ନା ଆଉ ନଦେଲେ ହେବ। ତାପରେ ତାକୁ ଆମେ ଘାଣ୍ଟିକି ଘାଣ୍ଟି ଦେବା। ଘାଣ୍ଟିକି ଆଉ ଏ ଯେ ଲାଲିଆ ହେଇ ଆସିଲାନି, ଯେଉଁଟାକି ଲାଲିଆ ହେଲା। ଲାଲ ହେଇଗଲେ ମାନେ ଇଏ ହେଇଗଲା, ମାନେ ଆମର ପୋଡ଼ିଗଲାନି। ଆମେ କି କରିବା? ଆମେ ମସଲାଟା ଢାଳିଦେବା। ହେଲା। ଟିକେ ମସଲାଟା ହେଇଗଲା ପରେ, ମସଲା ହେଇଗଲା ପରେ ତାପରେ କି ଦେବା? ବିଲାତି ଅଛି, ଆଉ ବିଲାତି ଅଛି। ତାପରେ ଟିକେ ସେଇ ଆଳୁ ଟିକେ ଯେଉଁଟାକି ଚଟକି ଦେଇଛୁ ଯେଉଁଟା, ତାକୁ ସେଇଠି ଦେଇଦେବା। ତାକୁ ପୁରା କଷିଦେବା ବିଲାତି ସହିତ। ତାପରେ ଲାଷ୍ଟକୁ ଏଇଟା ଢାଳିଦେବା ବାବା, ଲାଷ୍ଟକୁ ପାଣି ଢାଳିଦେବା। ଆଉ ଫାଇନାଲି ଆମର ଯେଉଁ ମସଲାଟା ହେବା କଥା ହେଇଗଲାନ। ତାପରେ ଆମେ ବିଲାତିଟା ଢାଳିଦେବା। ବିଲାତିଟାକୁ ଆମେ କଷିବାକୁ ପଡ଼ିବ ଆମର ଏଠି। ବିଲାତି ଅଲରେଡ଼ି ପଡ଼ିଗଲାନି ଆମର। ଖାଇବାଟା ଖାଇବା ଭଳିଆ ଯଦି ନ ଗଲେ ହବ। ଆଉ ଟିକେ କମେଣ୍ଟ କରିବେ ଭାଇ ଭଉଣୀମାନେ, କେମିତି ରୋଷେଇଟା ହେଉଛି। ଯେଉଁଟାକି ଆମର ଲୋକେସନ୍ ହେଉଛି କୋଲକାତା। ମୁଁ ହେଉଛି କୋଲକାତାରେ କାମ କରେ, ହେଲା। ଏବେ ଟିକେ ସ୍ଲାଇଟ୍ ସାଇଡ଼୍ ପାଣି ଦେଇଦେବା, କାହିଁକିନା ଲାଗିଯାଉଛି, ଲାଗିଯାଉଛି, ଲାଗିଯାଉଛି। ତରକାରୀରେ ଟାଇମ୍ ଦେଲେ ଟିକେ ଲାଗିବ, ହେଲା, ଯେହେତୁ ଲାଗେ, ହେଲା। ଟିକେ ବିଲାତି ସିଝିଗଲା ପରେ, ବିଲାତିଟା ସିଝିଗଲା ପରେ ମାନେ ଯେଉଁ ଜିନିଷଟା, ତାପରେ ହେଉଛି ଆଳୁ ଦିଆ, ଆଳୁଟା ଚଟକା ହେଇଛି ଯେଉଁ ଦିଆହେଇଛି, ତାକୁ କଷିକି ଜିନିଷ ଢାଳିକି ପାଣି ଢାଳିଲେ ହେଇଗଲା, ତରକାରୀ ରେଡ଼ି ହେଲା। ଯେଉଁଟାକି ଆମର ବିଲାତିଟା ସିଝି ଆସିଲାଣି, ଦେଖିପାରୁଥିବେ। ବିଲାତିଟା ଯଦି କି ଗ୍ରାଇଣ୍ଡରରେ ଯଦି ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, ହେଲା। କିଛି ନୁହେଁ, ବିଲାତିଟା ଆମର ସିଝି ଆସିଲାନି, ବେଶୀ ସିଝେଇବାନି, ଆଉ ଟାଇମ୍ ବି ନାହିଁ ଆମ ପାଖରେ। ଚାଲିଛି ସଂସ୍ଥା। ଆଉ ବର୍ତ୍ତମାନ ଯେଉଁଟାକି ଆମେ ଆଳୁଟା ଦେଇଦେବା, ଯେଉଁଟାକି ବିଲାତି ସିଝିଗଲା ହେଇଯିବ ଯେତେବେଳେ, ଆଳୁଟା ଦେଇଦେବା, ଟିକେ କଷିଦେବା। କଷି ସାରିଲା ପରେ ଯେଉଁଗୁଡ଼ା ପୋଟଳ ଆଳୁ ଯେଉଁଗୁଡ଼ା ଇଏ କରାହେଇଛି, ମାନେ ତେଲରେ ଭଜା ହେଇଛି, ଆଳୁ ଦେଇଦେବା। ଏଇଟା ଆଳୁଟା ଦେବାର ମାନେ ହେଉଛି ଯେଉଁଟାକି ବହଳିଆ ଟିକେ ହେବ ଝୋଳଟା, ମାନେ ଝୋଳଟା ଟିକେ ବହଳିଆ ହେବ, ଆମେ ଖାଇପାରିବା ଟିକେ ଭଲରେ ଆଉ, ହେଲା, ବୁଝିପାରିଲେ?
ତାର ମୋର ଅଲଗା ଷ୍ଟାଇଲ୍। ତାକୁ ଟିକେ ଖାଲି ବେଶୀ ନାହିଁ, କଷିଦେଲା, କଷି ଦେଇ ସାରିକି ତାପରେ ଢାଳିଦେବା ହେଲା। ପୁରା ଖସି, ପୁରା କଷାଟା କଷା ଭଳିଆ ହେଇଛି, ହେଇ ଆସିଲାନି, ଯେଉଁଟା ବି ଏବେ ଲାଗିଯାଉଛି। ଯେତେ ଟିକେ ଟିକେ ଲାଗୁଥିବ ସେଇ ଟାଇମ୍ରେ ବାସ୍ନା ଟିକେ ଭଲ ଆସିଲାଣି। ଆଉ ସେଇ ଟାଇମ୍ରେ ଆମେ ଏଟାକୁ ଆମେ ଏଠି ଢାଳିଦେବା। ଢାଳିଦେଲା ପରେ ଟିକେ ଆମେ ତାକୁ ଘାଣ୍ଟି ଦେବା ତା ସହିତ ହେଲା। ଘାଣ୍ଟା ଚାଲିଛି। ହେଇଗଲାଣି ଘାଣ୍ଟା, କଷାଟା କଷା ଭଳିଆ ଦେଖୁଛ। ଆଉ ବେଶୀ କିଛି କହିବାନି, ଡାଇରେକ୍ଟ ଆମେ ପାଣି ଢାଳିଦେବା। ଲାଗିଗଲାଣି ପୁରା, ପାଣି ଢାଳିଦେବା, ସରିଲା। ପାଣି ଆହୁରି ଢାଳିବାକୁ ପଡ଼ିବ, ଯେଉଁଟାକି ଏଇଟା ଏତିକିରେ ହେବନି। ଆମେ ଦୁଇଥର ଖାଉ ଯେଉଁଟା ହେଲା, ଦୁଇ ଟାଇମ୍ ଖାଉ, ସକାଳେ ଆଉ ଦ୍ୱିପହର ବେଳେ। ଦୁଇ ଟାଇମ୍ ରୋଷେଇ, ଆଉ ଦୁଇ ଟାଇମ୍ ରୋଷେଇ ନାହିଁ, ଦୁଇଥର ଖାଉ। ଥରେ ରୋଷେଇ କରେ, ଦୁଇ ଟାଇମ୍ ଖାଉ ହେଲା। ଆଉ ଟିକେ ପାଣି ଢାଳିଦେବା, ଆଉ ଟିକେ ତାକୁ ଢକେଇଦେବା ହେଲା। ଫାଇନାଲି ଆମେ ପାଣି ଦେଇ ସାରିଛୁ ଅଲରେଡ଼ି। ଖାଲି ଟିକେ ବଳକି ଗଲା ପରେ ତାପରେ ଏବେ ଟିକେ ଟେଷ୍ଟ କରିଦେବା ଲୁଣ ହେଇଛି କି ନାହିଁ। ଆଉ ଲାଷ୍ଟକୁ ଧନିଆ ପତ୍ର ଦେଇଦେଲେ ସରିଲା। ଆଉ ତରକାରୀ ପୁରା ରେଡ଼ି, ପୋଟଳ ତରକାରୀ। ଦେଖ, ଆମ ତରକାରୀଟା ଏବେ ବଳକୁଛି, ଯେଉଁଟାକି ବଢ଼ିଆ ପୋଟଳ ତରକାରୀ ଫାଇନାଲି। ଓହୋ, ଯିଏ ଖାଇବ ଚାଲି ଆସ କୋଲକାତା ହେଲା। ଦେଇଦେଲେ ସରିଲା, ଦେଇଦେବା, ସବୁଠୁ ବେଷ୍ଟ ହେବ। ଲାଷ୍ଟ ବେଳକୁ କିଏ ଦେବ? ଟିକେ ସିଝାଉ, ଟିକେ ଦେଇଦେବା। ଆଉ ଏଇ ଧନିଆ ପତ୍ର ଦେଇଦେଲି। ଆଉ ଧନିଆ ପତ୍ରଟା କଳା ହେଇଯାଇଛି। ଫାଇନାଲି ତରକାରୀ ରେଡ଼ି ହେଲା। ପୋଟଳ ତରକାରୀ ଆଜି, ଯେଉଁଟାକି ଆଜି ବୁଧବାର, ପୋଟଳ ତରକାରୀ ପୁରା ରେଡ଼ି ଫାଇନାଲି। ତରକାରୀଟା ତରକାରୀ ଭଳିଆ ହେଇଛି ନା ଆଉ। ସାମ୍ନାରେ ଦେଖିପାରୁଥିବେ ହେଲା। ଏବେ ଆମେ ଖାଇବା, ଖାଇକି ରେଷ୍ଟ ନେବା। କ'ଣ ଫୋନ୍ ଆସିଗଲା। ଆଜି ହେଉଛି ଭାତ ପୋଟଳ ତରକାରୀ ହେଲା। ଫାଇନାଲି ଏବେ ରେଡ଼ି। 9ଟା ବେଳେ ଆମର ଡ୍ୟୁଟି। କାଲି ଛଡ଼ା ପରଦିନ ଗୋଟେ ଛୁଟି ଅଛି, ଯଦି ଶୁକ୍ରବାର। ଶୁକ୍ରବାର ଦିନ ଗୋଟେ ଭଲ ଜାଗା ଯିବା ପ୍ଲାନ୍ କରାହେଇଛି। ସେଇ ଭିଡ଼ିଓଟା ନିଶ୍ଚୟ ଦେଖେଇବା ହେଲା। ଯଦି ଏଇ ଟୋପିଟା ଯଦି ଦେଇଥାନ୍ତା ମାନେ ଏଲାଉ, ବଢ଼ିଆ ଲାଗୁଛି ସେଇଟା ଟିକେ ପୁରା ମସ୍ତ ଲାଗୁଛି। ଆମେ ଡ୍ୟୁଟି ଚାଲୁ, ଆସିଲେ କଥାବାର୍ତ୍ତା ହେବା, ଆଉ ଯାହା କଟିଥିବ ସେଇ ନେଇକି କଥା ହେବା ଆଉ ହେଲା। ଅନ୍ଧାର ଦେଖିଲା ଯେ ଅନ୍ଧାର ଦେଖ। ବର୍ତ୍ତମାନ ଆମେ ଏବେ ରେଷ୍ଟୁରାଣ୍ଟରେ ଅଛୁ, ଯେଉଁଟାକି କୋଲକାତା ରେଷ୍ଟୁରାଣ୍ଟ। ଏବେ ଆମେ ବିରିୟାନୀ ଖାଇବା ପାଇଁ ଆସିଛୁ। ଆମର ଭାଇ ଆସିଛନ୍ତି ବିରିୟାନୀ ଖାଇବା ପାଇଁ। ବାহ ବାହ, ଖାଇ ଚାଲ ବିରିୟାନୀ। ଆଉ ବିରିୟାନୀଟା ଆମେ ଅର୍ଡ଼ର ଦେଇଛୁ ଅଲରେଡ଼ି। ଆଉ ଦୋକାନଟା ବି ଦେଖେଇଦେବା ବାହାରି ସାରିଲା ପରେ ହେଲା। ଦେଖି ଆମେ ବିରିୟାନୀ ଖାଇବା ପାଇଁ ଚାଲି ଆସିଛୁ। ଭାଇରେ, ଏବେ ଲେଗ୍ ପିସ୍ ପାଇଛି ଆଉ ସେ ଭାଇ ମଜାରେ ଅଛି ସେ। ଭାଇରେ ଭାଇ, ଆଉ ଖାଇ ଚାଲ, ଆଉ କି କରିବା। ଆମେ ଚାଲି ଆସିଛୁ ବିରିୟାନୀ ଖାଇତେ ହେଲା। ଆଜି ଆଉ ଟିକେ ମନ ହେଲା, ଚାଲି ଆସିଲୁ ଆଉ ନା ତ। ଏ ଦେହ ମାର ବା ଖାଇକି ପୁରା ସଫା କରିସାରିଲଣି ନା?
ମାଂସଟା ଅଧା ଖାଇଛି, ଆଉ ଅଧା ଅଛି।